ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଦର୍ଶ ବିଦ୍ୟାଳୟ ନା ପ୍ରହସନ? ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା ନେଇ ଧାରଣା ଦେଲେ ଛାତ୍ରଛାତ୍ରୀ। ସେପଟେ ଆବଶ୍ୟକୀୟ ସୁବିଧା ମିଳୁନଥିବା ଅଭିଯୋଗ କଲେ ଅଭିଭାବକ। ଅଲୋଡ଼ା ଶିଶୁ, ରାଜ୍ୟର ପୃଥକ ପୃଥକ ସ୍ଥାନରୁ ନବଜାତ ଶିଶୁ ଉଦ୍ଧାର। ସେପଟେ ତଦନ୍ତ କରୁଛି ପୋଲିସ। ଆଇନ ଶୃଙ୍ଖଳା ଭୁଶୁଡ଼ିବା ଦାବି କରି ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ବାଲେଶ୍ୱର 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଯୋଗୁଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିଲା। ସେପଟେ ବନ୍ଦକୁ ସମର୍ଥନ କଲା ସିପିଆଇ, ସିପିଏମ୍ ଓ କଂଗ୍ରେସ ଦଳ। ସରକାରୀ ନିୟମକୁ ଘର କାମରେ ନିୟୋଜିତ ଦୁଇ ନାବାଳକଙ୍କୁ ଉଦ୍ଧାର କଲା ପୋଲିସ। ସେପଟେ ଦୋଷୀକୁ ଧରିବାରେ ପୋଲିସ ବିଫଳ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଏଣିକି ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ରୁଟ୍ ଦେଇ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ରେଳଭବନରୁ ପତାକା ଦେଖାଇ କଲେ ଉଦ୍ଘାଟନ।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ।
ଅନୁଗୁଳ ଜିଲ୍ଲାପାଳଙ୍କ ବାରଣ୍ଡାରେ ବାଛନ୍ଦ ପରିବାର। ପିଲା ଛୁଆ ଓ ବୟସ୍କ କୁଟୁମ୍ବର ସମସ୍ତେ ଏବେ ବସିଛନ୍ତି ଅଫିସ ବାରଣ୍ଡାରେ। ଗତ 2 ବର୍ଷ ଧରି ଗାଁରୁ ବାଛନ୍ଦ ଥିବା ଏହି ପରିବାରକୁ ଏବେ ଗାଁ ଲୋକେ ଦେଇଛନ୍ତି ନାନା ଗଞ୍ଜଣା। ଏମାନଙ୍କ ଘର ଉପରକୁ ଟେକା ମାଡ଼ କରିବା ସହ ବିଷ୍ଠା ମଧ୍ୟ ପକାଉଛନ୍ତି।
ଗାଁରେ ଆମକୁ ବାଛନ୍ଦ କରିକିନା 2 ବର୍ଷ ରଖିନା ବହୁତ ହନ୍ତସନ୍ତ କରିକିନା ହଇରାଣ କଲେ ନା, ଲାଷ୍ଟକୁ ଏଇ ପଥର ଯେଉଁ ମାରିଲେ ଜୀବନ ବିକଳରେ କାଲିଠୁ ସାରା ଗାଁ ଛାଡ଼ିକିନା ପଳେଇ ଆସିଛୁ। ଆମ ଘରକୁ ଟେକା ପଥର ଫିଙ୍ଗୁଛନ୍ତି, ଘର ବାଟ ମାରେ ଝାଡ଼ା ଆଣିକିନା ଗଦେଇ ଦେଉଛନ୍ତି, ହାନି ମାଟି ଆଣିକିନା ପକେଇ ଦେଉଛନ୍ତି, ରାସ୍ତାରେ ଗଲାବେଳେ ବି ଆମକୁ କମେଣ୍ଟ ପାସ୍ କରୁଛନ୍ତି।
ଖାଲି ସେତିକି ନୁହେଁ, ମଦ ପିଇ ବୋତଲ ମଧ୍ୟ ପକାଉଛନ୍ତି ଏମାନଙ୍କ ଉପରକୁ। ଘର ବାହାରକୁ ବାହାର କରାଇ ନ ଦେବାରୁ ବାଧ୍ୟ ହୋଇ ଏହି ପରିବାର ଏବେ ଜିଲ୍ଲାପାଳଙ୍କ ଶରଣରେ। ଏମାନେ ସମସ୍ତେ ହେଉଛନ୍ତି ଜିଲ୍ଲାର ଆଠମଲ୍ଲିକ ବ୍ଲକ ସାନହୁଲା ଗାଁର।
ଆମ ଘରକୁ ବାଟ ବନ୍ଦ କରି ବାଛନ୍ଦ କରି ରଖିଛନ୍ତି ଗୋଟେ ଜାଗା କଥା ନେଇକିରି। ଆମ ଘରକୁ ଯେଉଁ ଯିବା ବାଟଟା ଏଇଟା କହୁଛନ୍ତି ଆମ ଜାଗା କହିକିରି। ହଜାର ନାଁରେ ଥିଲା 1936ରେ 7 ଡିସିମିଲ, ଆମ ପଡ଼ିଶା ଲୋକର ଗୋଟେ ଡିସିମିଲ ଥିଲା। ସେଟଲମେଣ୍ଟ ତାଟାକୁ ଦୁଇ କରିକି ଆମେ 6 କରିଥିଲେ। ଆମେ ଜାଣିଲା ପରେ ତାଠୁ ଗୋଟେ ଡିସିମିଲ ଆଉ ଜଣେ ST ନାଁରେ କବଲା କରି ପଟା କରିଛୁ। ଏଇଟା କ'ଣ ପାଇଁ କରିଛି ବୋଲି ପାଣି ଯେଉଁ ପାଇପ୍ ପାଣି ଯାଉଛି, ମାସେ ପୁରା ରହିଲୁ ବନ୍ଦ, ଛାଡ଼ିଲେନି ପାଟିତୁଣ୍ଡ। ଏବେ ବି ଆସିଲା ପରେ ବି ପାଟିତୁଣ୍ଡ କରୁଛନ୍ତି।
ଏବେ ପରିସ୍ଥିତି ଏପରି ହୋଇଛି, ଗାଁ ଲୋକେ ମିଶି ପରିବାରକୁ ଗାଁରେ ରଖାଇ ଦେଉନାହାନ୍ତି। ତେଣୁ 2 ଦିନ ହେବ ଗାଁ ଛାଡ଼ି ଏହି ପରିବାର ଏବେ ବାର ଦ୍ୱାର ହେଉଛନ୍ତି। ପରିବାର ବାଛନ୍ଦ ହେବାର କାରଣ ସେମାନେ ରହୁଥିବା ଜମିକୁ ନେଇ ବିବାଦ, ଯାହାକୁ ନେଇ ଗାଁ ଲୋକେ ଏକ ସଭା କରି ଏହି ପରିବାରକୁ ଏଭଳି ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲାପାଳ ତୁରନ୍ତ ଏସ୍ପିଙ୍କୁ ଘଟଣାର ସମାଧାନ ପାଇଁ ନିର୍ଦ୍ଦେଶ ଦେବା ସହ ବର୍ତ୍ତମାନ ପାଇଁ ପରିବାରକୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗାଁର ଲୋକମାନେ ଆଜି ଆସିଥିଲେ ଆମ କଲେକ୍ଟରେଟ୍ରେ ଭେଟିକିରି ସେମାନେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଯେ ତାଙ୍କୁ ତାଙ୍କ ଗାଁ ଲୋକମାନେ ହଇରାଣ କରୁଛନ୍ତି, ବାସନ୍ଦ କରୁଛନ୍ତି। ସେ ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏସ୍ପିଙ୍କୁ ଏବଂ ଆମର ସବ୍ କଲେକ୍ଟରଙ୍କୁ, ସେମାନେ ଜଏଣ୍ଟଲି 15 ଦିନ ଭିତରେ ଗୋଟେ ମିଟିଂ କରିକି ତା ଆପୋଷ ଡିସ୍କସନ୍ ମାଧ୍ୟମରେ ତାକୁ ସମାଧାନ କରିବେ ଏବଂ ଆଜିଠାରୁ ମଧ୍ୟ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ମୁଁ ଏସ୍ପିଙ୍କୁ କହିଛି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ସହରର ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ବାଲେଶ୍ୱରରେ ବନ୍ଦ ପାଳନ କରାଯାଇଛି। ସହରରେ ଡକାୟତି ହାରାଜାନି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବା ଏବଂ ଦିନକୁ ଦିନ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଶୋଚନୀୟ ହୋଇପଡ଼ିଥିବାରୁ ଟ୍ରେଡ୍ ୟୁନିୟନ ସମୂହ ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଯୋଗୁଁ ସହରରେ ଦୋକାନ ବଜାର, ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ବନ୍ଦଟି ଶାନ୍ତିପୂର୍ଣ୍ଣ ଭାବେ କରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ବନ୍ଦ ଡାକରାକୁ ସିପିଆଇ, ସିପିଏମ୍ ପୂର୍ବରୁ ସମର୍ଥନ ଘୋଷଣା କରିଥିବା ବେଳେ ଜାତୀୟ କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ ଦେଇଥିଲା। ତେବେ ଏହି ବନ୍ଦ ପାଳନରେ ବିଜେପି ଓ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଉଭୟ ସମଦୂରତ୍ୱ ଅବଲମ୍ବନ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କପ୍ତିପଦା ବ୍ଲକ ବଡ଼ବିଶୋଳ ପଞ୍ଚାୟତରେ ଅଛି ଭାଲୁବସା ଆଦର୍ଶ ବିଦ୍ୟାଳୟ। ଏହା ଗତ ଶିକ୍ଷାବର୍ଷଠାରୁ କାର୍ଯ୍ୟକାରୀ ହୋଇଛି। ଏଥିରେ ମୋଟ 136 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ଅଧ୍ୟୟନ କରୁଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରାଯାଇନାହିଁ। ବର୍ତ୍ତମାନ ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଶେଷ ହୋଇନାହିଁ ଓ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ଏହି ସବୁ ସମସ୍ୟାକୁ ନେଇ ଗତ ଶୁକ୍ରବାର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ସରକାରୀ ଯୋଜନାକୁ ତରବରିଆ ଭାବେ କାର୍ଯ୍ୟକାରୀ କରିବା ଯୋଗୁଁ ଏହି ଆଦର୍ଶ ବିଦ୍ୟାଳୟଟି ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆଦର୍ଶ ବିଦ୍ୟାଳୟଟା ଆଜ୍ଞା 9 ମାସ ହେଲା ଆମେ ପିଲାଙ୍କୁ ପାଠ ପଢ଼େଇଲୁ। ସରକାର ଯେଉଁ ସୁବିଧା ଦେବା କଥା ଆମେ ବର୍ତ୍ତମାନ କେହି ପାଇପାରୁନୁ। ଏଠିକାର ଯେଉଁ ମଧ୍ୟାହ୍ନ ଭୋଜନ ହଠାତ୍ କି ଚାଲିଥିଲା, ସେ ଜଣେ ତୃତୀୟ ଲୋକଙ୍କୁ ପଠେଇକି ବିଓ ତାଙ୍କ ଦାୟିତ୍ୱ ଦେଇକି ସେ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛନ୍ତି। ପିଲାମାନେ ଖାଇବାରେ ବହୁତ ବଞ୍ଚିତ ହେଇଛନ୍ତି। ବହୁତ ଦୂର ଦୂରାନ୍ତରୁ ଛୁଆ ଆସୁଛନ୍ତି, ତାଙ୍କ ପାଇଁ ହଷ୍ଟେଲ ସୁବିଧା ବର୍ତ୍ତମାନ ହେଇପାରୁନାହିଁ, ପାଣିର ସୁବିଧା ବର୍ତ୍ତମାନ ହେଇପାରୁନାହିଁ। ସବୁ ମାଷ୍ଟରକୁ ଏଠି ନିଯୁକ୍ତି ଦିଆଯାଏ ନାହିଁ, ସବୁ ଶ୍ରେଣୀର ସବୁ ବହି ମଧ୍ୟ ଦିଆଯାଏ ନାହିଁ। ପରିଷ୍କାର ବର୍ତ୍ତମାନ ଗନ୍ଧ ହେଇକି ପାଣିର ବ୍ୟବସ୍ଥା ନାହିଁ, ଆଲୋ ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ବର୍ତ୍ତମାନ ଯେ ବ୍ୟବସ୍ଥା ସବୁ କରିଥିଲେ, ବର୍ତ୍ତମାନ ବିଓଙ୍କର ଗୋଟେ ଟୋଟାଲ ଦେଖା ନାହିଁ। ଏଠିକାର ସେ ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। ତେଣୁ ଆମେ କାହା ଭରସାରେ ଏଠି ପିଲାଙ୍କୁ ଛାଡ଼ିବା? ତେଣୁ ଆଜି ଆମର ସିଦ୍ଧାନ୍ତ ନେଇଛୁ, ଯଦି ଜିଲ୍ଲାପାଳ ଆସିକି ଆମ ସମସ୍ୟା ଉପରେ ସମାଧାନ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ପିଲାଙ୍କୁ ନେଇ ଏ ବିଦ୍ୟାଳୟରୁ ପଳେଇଯିବୁ ଏବଂ ସ୍କୁଲ ବନ୍ଦ କରିବୁ।
ସେପଟେ ବ୍ଲକ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା ସୂଚନା ଦେଇଛନ୍ତି।
ମୁଁ ଆଜି ଆମ ଷ୍ଟାଫ୍ମାନଙ୍କଠୁ ଶୁଣିଲି ଯେ ଆଜି ଆମର ପବ୍ଲିକ୍ ଛାତ୍ରଛାତ୍ରୀମାନଙ୍କୁ ନେଇକରି ସ୍କୁଲ ବନ୍ଦର ସୂଚନା ଦେଇଥିଲେ। ସେଇ ତାଙ୍କର ତା କାରଣ ଥିଲା ଯେ ତାଙ୍କର ବିଭିନ୍ନ ଅଭାବ ଅସୁବିଧା ଭିତରେ ସ୍ଲୋଗାନ ବି ତାଙ୍କ ପିଲାମାନଙ୍କୁ ଶୁଣିଲି। ଶୁଣିଲା ପରେ ତାଙ୍କୁ ମୁଁ କହୁଥିଲି ଯେ ବାବା ଦିଅ ତୁମର ଯାହା ଯଦି ଲେଖା ଲେଖି କ'ଣ ଅଛି। ସେ ଭିତରେ ଗାର୍ଡ଼ିଆନ୍ ମାନେ ବି କହିଲେ ଯେ ଆଜ୍ଞା, ଆପଣମାନଙ୍କୁ ତ ଆମେ ଆଗରୁ ଦେଇଥିଲୁ, ଆଉ ଆପଣମାନଙ୍କ ଦ୍ୱାରା ତ ସମାଧାନ ହେଇପାରୁନି, ଆମେ କଲେକ୍ଟର ନ ଆସିଲେ ଛାଡ଼ିବୁନି କହିଲେ। ତ ସେ ଭିତରେ ମୁଁ ସବ୍ କଲେକ୍ଟରଙ୍କୁ ଫୋନ୍ କଲି, ଆମ ମୋର ଉପର ଅଫିସର ଯିଏ ଡିଓଙ୍କୁ ଫୋନ୍ କଲି। ସେ କହିଲେ ସବୁବେଳେ ଛୁଟିରେ ଅଛନ୍ତି। ଆଉ ଆମର ଡିଓ ସେ କହିଲେ ମୁଁ ତ ଗୋଟେ କାମରେ ଅଛି, ମୁଁ ଆଜି ସନ୍ଧ୍ୟାବେଳେ କଲେକ୍ଟରଙ୍କ ସହ କଥା ହେଇକରି ତାଙ୍କର ମିନିମମ୍ ଯେଉଁଗୁଡ଼ାକ ଆପଣମାନେ ଇଏ କରନ୍ତୁ, ଯେଉଁଗୁଡ଼ାକ ତ ସାମୂହିକ ଜିନିଷ ଗୁଡ଼ାକ ଧୀରେ ଧୀରେ ହେବ, ସେଗୁଡ଼ି ପ୍ରତିକାର କରାଯିବ।
ମୟୂରଭଞ୍ଜ କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ଜିଲ୍ଲା କେରକେରା ପଞ୍ଚାୟତ ବଡ଼ସରାଇ ନାଳ ନିକଟରେ ଥିବା ଏକ ଜଙ୍ଗଲରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। କିଏ ଏବଂ କେଉଁ କାରଣରୁ ଶିଶୁଟିକୁ ଏଠି ଫିଙ୍ଗିଥିବା ଜଣା ନ ପଡ଼ିଥିବା ବେଳେ ଶିଶୁ ନିକଟରୁ କେତେକ ମେଡିସିନ ଓ ପ୍ରେସ୍କ୍ରିପସନ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଶିଶୁଟି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଥିବା ପ୍ରେସ୍କ୍ରିପସନରୁ ସ୍ପଷ୍ଟ ହୋଇଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଚାରପାଲି ରାସ୍ତାକଡ଼ରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ମନବୋଧ ବାଗ ନାମକ ଜଣେ ବ୍ୟକ୍ତି ନିଜ ଘରୁ ଫେରୁଥିବା ବେଳେ ଶିଶୁଟିର କ୍ରନ୍ଦନ ଶୁଣି ଉଦ୍ଧାର କରିଥିଲେ। ପରେ ପୋଲିସକୁ ଖବର ଦେବା ପରେ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ବନହରପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ଓ ଅରୁଣଙ୍କ ସହ ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାଇଖାନା ଟାଙ୍କି ଓ ଘର କାମରେ ନିୟୋଜିତ ହୋଇଥିବା ଦୁଇ ନାବାଳକକୁ ଉଦ୍ଧାର କଲା ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ସୁନାପାଙ୍ଗାରେ ଏକ ଘର ତିଆରି ଓ ପାଇଖାନା ଟାଙ୍କି ଖୋଳୁଥିବା ସମୟରେ ଖବର ପାଇ ବାଲିଗୁଡ଼ା ପୋଲିସ ପହଞ୍ଚିବା ସହିତ ଦୁଇ ଶିଶୁ ନାବାଳକମାନଙ୍କୁ ସେଠାରୁ ଉଦ୍ଧାର କରିଥିଲା। ଦୁଇ ଜଣ ନାବାଳକ ହେଲେ ଦୁଲୁକିଆ ଗ୍ରାମର ଅବିନାଶ ମଲ୍ଲିକ ବୟସ 12 ବର୍ଷ, ଅନ୍ୟ ଜଣେ ସେହି ଗ୍ରାମର ପ୍ରକାଶ ମଲ୍ଲିକ ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଏହି ଦୁଇ ନାବାଳକକୁ ସୁନାପାଙ୍ଗାରେ ନିରଞ୍ଜନ ସାହୁ ଓ ତାଙ୍କ ସ୍ତ୍ରୀ ହରିପ୍ରିୟା ସାହୁ ଆଜିକୁ 6 ଦିନ ହେଲା ଘର ଭିତରେ ଚାବି ପକାଇ ରଖିବା ସହିତ ସେମାନଙ୍କୁ ଘର ପ୍ଲାଷ୍ଟର କରିବା, ଫଲ୍ସ କାଟିବା ଓ ପାଇଖାନା ଟାଙ୍କି ଭଳି ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରିଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାରେ ପଚରା ଉଚରା କରିବା ସହ ଦୁଇ ଜଣଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ସେପଟେ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ନଥିବା ଜଣାପଡ଼ିଛି। କନ୍ଧମାଳ ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏଣିକି ସମ୍ବଲପୁର ଦେଇ ଗଡ଼ିବ ରାଜଧାନୀ ଏକ୍ସପ୍ରେସ୍। ଆଉ ଦେଶର ରାଜଧାନୀ ଦିଲ୍ଲୀକୁ ଯାତ୍ରା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେନି ସମ୍ବଲପୁର, ଅନୁଗୁଳ, ରାଉରକେଲା ଓ ଝାରସୁଗୁଡ଼ାର ଅଧିବାସୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳବାଇ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଦିଲ୍ଲୀର ରେଳଭବନରୁ ଭିଡିଓ କନଫରେନ୍ସ ଜରିଆରେ ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ଶନିବାର ଏହି ରୁଟ୍ ଦେଇ ଗତି କରିବ ରାଜଧାନୀ ଏକ୍ସପ୍ରେସ୍। ସେହିଭଳି ଫେରିବା ବେଳେ ନୂଆଦିଲ୍ଲୀରୁ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ ଦେଇ ଫେରିବ। ସେପଟେ ଟ୍ରେନ୍ଟି ଅନୁଗୁଳରେ ପହଞ୍ଚିବା ପରେ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଦେଖାଦେଇଥିଲା ପ୍ରତିଦ୍ୱନ୍ଦିତା। ଷ୍ଟେସନରେ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ବିଜେଡି କର୍ମୀ ଓ ନେତା ପ୍ରସ୍ତୁତ ଥିବାବେଳେ ହଠାତ୍ ବିଜେଡି କର୍ମୀ ପହଞ୍ଚି ଟ୍ରେନ୍କୁ ସ୍ୱାଗତ କରିବାକୁ ପ୍ରୟାସ କରିଥିଲେ। ଫଳରେ କିଛି ସମୟ ପାଇଁ ଉଭୟ ଦଳ ନିଜ ନିଜ ଦମ ଦେଖାଇବାକୁ ଦଳୀୟ ପତାକା ହଲାଇ ନାରାବାଜି କରିଥିଲେ। ପ୍ରଥମ କରି ରାଜଧାନୀ ଏକ୍ସପ୍ରେସ ଅନୁଗୁଳ ରୁଟ୍ ଦେଇ ନୂଆଦିଲ୍ଲୀ ଯାଉଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ୍ ଖୁସିର ପ୍ରକଟ କରିଥିଲେ।
ନିଶ୍ଚିତ ଭାବରେ ଏହା ଏକ ଖୁସିର କଥା ଯେ ଆମର ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଉଛି ଅନୁଗୁଳ। ଏଠି ନିଶ୍ଚିତ ଭାବେ ଆମେ welcome, ସମସ୍ତ ଆସିକି ଅନୁଗୁଳବାସୀ ଏଠି ଆଜି ସ୍ୱାଗତ କରିଛନ୍ତି ଏହି ଟ୍ରେନ୍କୁ। ଗୋଟେ ଖୁସିର ମାହୋଲ ଖେଳିଯାଇଛି ଏବଂ ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଏହି ଟ୍ରେନ୍ ସପ୍ତାହକୁ ଥରେ ନ ହେଇକି ଆହୁରି ଅଧିକ ଥର ହେଉ, ତାପରେ ଆହୁରି ସୁଯୋଗ ଆସିପାରିବ ଏଙ୍କ ପାଖକୁ, ଡେଭଲପମେଣ୍ଟର ଆହୁରି ସୁଯୋଗ ଆସିପାରିବ। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଭଲ ଖୁସିର କଥା ବୋଲି ସମସ୍ତେ ଅନୁଭବ କରୁଛୁ।
ଅନ୍ୟପଟେ ଟ୍ରେନ୍ଟି ତାଳଚେର ଷ୍ଟେସନରେ ରହଣି ପାଇଁ ଦାବି କରି ସ୍ଥାନୀୟ ଲୋକେ ରେଳରୋକ କରିବାରୁ ଟ୍ରେନ୍ଟି ପ୍ରାୟ 2 ଘଣ୍ଟା ବିଳମ୍ବରେ ଆସିଥିଲା। ବ୍ୟୁରୋ ରିପୋର୍ଟ ସହ ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଛକ ନିକଟସ୍ଥ ତଳସାହି ଗାଁରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ମକରା ଦଳେଇ। ସକାଳୁ ମୃତ ମକରା ଦଳେଇକୁ ନିଜ କୁକୁଡ଼ା ଦୋକାନରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ମୃତ ମକରାକୁ ଏକ ଗାମୁଛାରେ ଦୁଇ ହାତକୁ ପଛପଟୁ ବନ୍ଧା ହୋଇଥିବା ବେଳେ ବେକରେ ମଧ୍ୟ ଦଉଡ଼ିରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ପରିବାର ପକ୍ଷରୁ ପ୍ରେମଜନିତ ହତ୍ୟା ବୋଲି ଅଭିଯୋଗ ହୋଇଛି। ଢେଙ୍କାନାଳ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ସଜିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଜ୍ୟ ସରକାରଙ୍କ ଦାବି ଓ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଫଳରେ ଜରିମାନା ଅର୍ଥ ଦେଇନଥିବାରୁ ଜାନୁଆରୀ 1ରୁ ମେସ୍କୋ ଓ ସିରାଜୁଦ୍ଦିନ ଖଣି ବନ୍ଦ ହେବା ସହ କର୍ମଚାରୀମାନଙ୍କୁ ଛଟେଇ କରାଯିବା ନିମନ୍ତେ କମ୍ପାନୀ ପକ୍ଷରୁ ନୋଟିସ୍ ଦିଆଯାଇଛି। ଯାହାଫଳରେ ଫେବୃଆରୀ 2 ତାରିଖରେ AITUC ନେତୃତ୍ୱରେ ଯୋଡ଼ା ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିଲା। ସେପଟେ ଶୁକ୍ରବାର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରତିଶ୍ରୁତି ଦେବା ପରେ କର୍ମଚାରୀମାନେ ଧାରଣାରୁ ବାହାରିଥିଲେ।
ଗତକାଲି ଏଇ ଯେଉଁ ଧାରଣା ପରିପ୍ରେକ୍ଷୀରେ ମାନ୍ୟବର ଖଣି ଏବଂ ଇସ୍ପାତ ମନ୍ତ୍ରୀ ଆମର ଯେଉଁ ପ୍ରତିନିଧି ଅଛନ୍ତି ତା ସହିତ ସେ ଆଲୋଚନା କଲେ ଏବଂ ଆଲୋଚନାରେ ସେ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ସୋମବାର ଦିନ ମେସ୍କୋ କମ୍ପାନୀକୁ ସେମାନେ ଟର୍ମିନେସନ ନୋଟିସ୍ ଇସ୍ୟୁ କରାଯିବ, 60 ଦିନିଆ ନୋଟିସ୍। ତେଣୁ ତା ଭିତରେ ଯଦି କମ୍ପାନୀ ତାର ଜୋରିମାନା ଅର୍ଥ ଜମା କଲେ ତାହେଲେ ତାଙ୍କ ଖଣି ପୂର୍ବ ଭଳି ଚାଲିବାକୁ ଦିଆଯିବ। ତେଣୁ ଆମେ ସେଇ ପ୍ରତିଶ୍ରୁତି ଫଳରେ ଆମେ ଆଜି ଧାରଣା ପ୍ରତ୍ୟାହାର କରୁଛୁ।
ଗଭର୍ଣ୍ଣମେଣ୍ଟ ଖାଲି ଗଭର୍ଣ୍ଣମେଣ୍ଟ ପକ୍ଷରୁ ତାଙ୍କୁ ଜଣାଇ ଦିଆଗଲା ଯେ ଆମର ଯେଉଁ ଅଛି ନିୟମ ଅଛି, ଯେ ପଇସା ନ ଦେବ 60 ନୋଟିସ୍ ଗୋଟେ ଆମେ ଦେବୁ। 60 ନୋଟିସ୍ ପରେ ତାଙ୍କ ଲିଜ୍ ଡିଟର୍ମିନେସନ୍ ହେଇଯିବ। ଡିଟର୍ମିନେସନ୍ ହେଇଗଲା ପରେ ଅକ୍ସନ୍ କରିକି ଆମେ ସେ ଖଣିଟାକୁ ଆଉ କାହାକୁ ଦେଇଦେଲେ ସେଇଠି ଚାଲିବ। ତ ଆମେ ତ କହିବୁ ସବୁବେଳେ ସେମାନେ ତାଙ୍କ ଆଶାବାଦୀ ରହିବେ।
ୟୁନିୟନର ସଭାପତି ରାମକୃଷ୍ଣ ପଣ୍ଡାଙ୍କ ସମେତ ବହୁ ପ୍ରତିନିଧିମାନେ ଆଲୋଚନାରେ ଯୋଗ ଦେଇଥିଲେ। ପରେ ଜରିମାନା ଅର୍ଥ ପୈଠ କରିଥିବାରୁ ଖଣି ଖୁବ୍ ଶୀଘ୍ର ଚାଲୁ ହେବ ବୋଲି ଡାଇରେକ୍ଟର ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 9 ଦିନ ଧରି ଚାଲିଥିବା ଧାରଣା ପ୍ରତ୍ୟାହାର ହୋଇଥିଲା। ଯୋଡ଼ାରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଦର୍ଶ ବିଦ୍ୟାଳୟ ନା ପ୍ରହସନ, ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା ନେଇ ଧାରଣା ଦେଲେ ଛାତ୍ରଛାତ୍ରୀ। ସେପଟେ ଆବଶ୍ୟକୀୟ ସୁବିଧା ମିଳୁନଥିବା ଅଭିଯୋଗ କଲେ ଅଭିଭାବକ।
ଅଲୋଡ଼ା ଶିଶୁ, ରାଜ୍ୟର ପୃଥକ ପୃଥକ ସ୍ଥାନରୁ ନବଜାତ ଶିଶୁ ଉଦ୍ଧାର, ସେପଟେ ତଦନ୍ତ କରୁଛି ପୋଲିସ। ଆଇନ ଶୃଙ୍ଖଳା ଭୁଶୁଡ଼ିବା ଦାବି କରି ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ବାଲେଶ୍ୱର 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଯୋଗୁଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିଲା। ସେପଟେ ବନ୍ଦକୁ ସମର୍ଥନ କଲା ସିପିଆଇ, ସିପିଏମ୍ ଓ କଂଗ୍ରେସ ଦଳ। ସରକାରୀ ନିୟମକୁ ଘର କାମରେ ନିୟୋଜିତ ଦୁଇ ନାବାଳକଙ୍କୁ ଉଦ୍ଧାର କଲା ପୋଲିସ। ସେପଟେ ଦୋଷୀକୁ ଧରିବାରେ ପୋଲିସ ବିଫଳ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଏଣିକି ସମ୍ବଲପୁର ଝାରସୁଗୁଡ଼ା ରାଉରକେଲା ରୁଟ୍ ଦେଇ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ରେଳଭବନରୁ ପତାକା ଦେଖାଇ କଲେ ଉଦ୍ଘାଟନ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।